ଗତ ଭିଡ଼ିଓରେ, ସରି, ମୋର ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଗତ ଭିଡ଼ିଓରେ ଆମେମାନେ ଆଲୋଚନା କରିଥିଲେ ଶାପମୋଚନ, +2 ଫାର୍ଷ୍ଟ ଇୟରର MILର ଦ୍ୱିତୀୟ କବିତା ଶାପମୋଚନ, ଯାହାକି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ଭାଗବତର ଅଂଶ ବିଶେଷ, ସେଇ ବିଷୟରେ ଆମେ ଆଲୋଚନା କରିଥିଲେ। ତାର ପ୍ରଥମାଂଶ ଆଲୋଚନା କରିଥିଲେ। ଶ୍ରୀକୃଷ୍ଣଙ୍କର ପୁତ୍ରଗଣ ଯେତେବେଳେ ଜଙ୍ଗଲରେ କ୍ରୀଡ଼ାରତ, ବନ ଭିତରେ କ୍ରୀଡ଼ାରତ ଅଛନ୍ତି, ସେତେବେଳେ ତାଙ୍କୁ ତୃଷା ଲାଗିଛି। ସେମାନେ ତୃଷାତୁର ହୋଇ ଜଳ ଅନ୍ୱେଷଣରେ ବାହାରିଛନ୍ତି ଆଉ ବନ ମଧ୍ୟରେ ଏକ କୂପର ସନ୍ଧାନ ସେମାନେ ପାଇଛନ୍ତି। ସେଇ କୂପ ମଧ୍ୟକୁ ପାଣି ନେବା ପାଇଁ ଯେତେବେଳେ ସେମାନେ ଯାଇଛନ୍ତି, ସେଠି ଦେଖିଛନ୍ତି ଯେ କୂଅ ଭିତରଟି ସମ୍ପୂର୍ଣ୍ଣ ଅନ୍ଧକାର, ଘାସଲତାରେ ପରିପୂର୍ଣ୍ଣ ଏବଂ ତା ଭିତରେ ଗୋଟିଏ ବୃହତ୍କାୟ ଜୀବଟିଏ ରହିଛି, ଯାହାର ଲାଞ୍ଜ ଉର୍ଦ୍ଧ୍ୱକୁ ରହିଛି, ମୁଣ୍ଡ ତଳକୁ ରହିଛି। କିନ୍ତୁ ସେଇ ଉର୍ଦ୍ଧ୍ୱକାୟ ଜୀବକୁ ଦେଖି ଏମାନେ ଚିହ୍ନି ପାରିଛନ୍ତି ଯେ ଏହା ହେଉଛି ଏକ କୃକଲାସ ବା ଏଣ୍ଡୁଅ। ଆଉ ବୋଧହୁଏ ସେମାନେ ଭାବିଛନ୍ତି କୂଅ ଭିତରେ ପଡ଼ିଯାଇଛି କେମିତି ଏଣ୍ଡୁଅଟି, ତାକୁ ଆମେ ଉଦ୍ଧାର କରିବା। ଏଇଥିପାଇଁ ସେମାନେ ସେଇ ଘାସ ଆଦିରେ ଦୌଡ଼ି କରି ତାର ଲାଞ୍ଜକୁ ବାନ୍ଧିକି ଉପରକୁ ଟାଣିବା ପାଇଁ ପ୍ରଥମେ ଜଣେ ଟାଣିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସମ୍ଭବ ନ ହେବାରୁ ସମସ୍ତେ ମିଶି ଏକାଥରକେ ଟାଣିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ସେଥିରେ ସେମାନେ ସଫଳ ହୋଇପାରି ନାହାନ୍ତି। ତାପରେ କ'ଣ ହେଇଛି ଆମେ ଏବେ ଆଲୋଚନା କରିବା। ତିଳେ ନ ଚଳେ କୃକଲାସ, ଟାଣି ପାଇଲେ ସର୍ବେ ତ୍ରାସ, ପୁଣି ଧରନ୍ତି ବାହୁବଳେ, ଟାଣନ୍ତେ କେବେ ହେଁ ନ ଚଳେ। ତିଳେ ନ ଚଳେ କୃକଲାସ, ଟିକେ ବି ହଲଚଲ ବି ହେଲା ନାହିଁ। ଏମାନେ ଯେତେ ଜୋରରେ ସମସ୍ତେ ମିଶିକିରି ବି ଧରି ଟାଣିଲେ, କିନ୍ତୁ ତାକୁ ଟିକେ ବି ହଲଚଲ କରିପାରିଲେ ନାହିଁ। ଟାଣି ପାଇଲେ ସର୍ବେ ତ୍ରାସ, ଯେତେ ଜୋରରେ ଟାଣିଲେ ବି କଷ୍ଟ ସିନା ସେମାନେ ପାଇଲେ, କିନ୍ତୁ କୃକଲାସକୁ ଟାଣିବାରେ ସକ୍ଷମ ହେଲେ ନାହିଁ। ପୁଣି ଧରନ୍ତି ବାହୁବଳେ, ଟିକିଏ ବିଶ୍ରାମ କରି ପୁଣି ଥରେ ସେମାନେ ଟାଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯେତେ ଜୋରରେ ଟାଣିଲେ ମଧ୍ୟ ତାହା କେବେ ହେଲେ ବି ଚଳପ୍ରଚଳ ହେଲା ନାହିଁ। ଏମନ୍ତେ ବହୁ କ୍ଳେଶ ପାଇ ଏକ ଆରେକ ମୁଖ ଚାହିଁ। ଏଇଭଳି ଭାବରେ ସେମାନେ ବହୁ ପରିଶ୍ରମ କଲେ, ବହୁ କଷ୍ଟ ଲାଭ କଲେ, କିନ୍ତୁ ତଥାପି ମଧ୍ୟ ସଫଳ ହେଲେ ନାହିଁ। ତାପରେ ପରସ୍ପର ପରସ୍ପରର ମୁହଁ ଚାହାଁଚୁହିଁ ହେଲେ, ଏକ ଆରେକ ମୁହଁ ଚାହିଁ। ବୋଲନ୍ତି ଦେଖି ବିପରୀତ ଆମ୍ଭର ବଳ ବୀର୍ଯ୍ୟ ହତ। ତାପରେ ସେମାନେ କହୁଛନ୍ତି, ଆରେ ଏଇଟା ତ ଓଲଟା କଥା ହେଲା, ଆମେ ବଡ଼ ବଳବାନ ଶକ୍ତିମାନ ବୋଲି ଭାବୁଥିଲୁ ନିଜକୁ, କିନ୍ତୁ ଏଠାରେ ତ ପୁରା ଓଲଟା ହେଇଗଲା, ଆମର ବଳ ଏଠାରେ କିଛି କାମ ଦେଲା ନାହିଁ। ଆମ୍ଭର ବଳ ବୀର୍ଯ୍ୟ ହତ, ଆମର ବଳ ବୀର୍ଯ୍ୟ ଯାହା ଥିଲା ତାହା ସବୁ ଶେଷ ହେଇଗଲା ସିନା, ଆମେ ଏଇ କୃକଲାସଟିକୁ ଉଦ୍ଧାର କରିବାରେ ସକ୍ଷମ ହେଇପାରିଲେ ନାହିଁ। ଟାଣନ୍ତେ ତିଳେ ନ ଚଳିଲା, ଲାଜ ତ ମରଣୁ ବଳିଲା। ତାକୁ ଯେତେ ଜୋରରେ ଟାଣିଲେ ବି ଆମେ ତ ଟାଣି ପାରିଲେ ନାହିଁ, ବାହାର କରିପାରିଲେ ନାହିଁ, କୂପ ମଧ୍ୟରୁ ତାକୁ ଉଦ୍ଧାର କରିପାରିଲେ ନାହିଁ। ତେଣୁ ଏବେ ଆମକୁ ଆମର ଯେଉଁ ଶକ୍ତି ଅଛି, ବହୁତ ଶକ୍ତିଶାଳୀ ବୋଲି ଆମେ ନିଜକୁ ମନେ କରୁଥିଲୁ, ତାହା କ'ଣ ମିଥ୍ୟା ବୋଲି ପ୍ରମାଣିତ ହେଲା ଏବଂ ଏଇଥିପାଇଁ ଆମକୁ ଏହା ଏକ ଘୋର ଲଜ୍ଜାକର ବିଷୟ ହେଇଗଲା। ଆମ ପାଇଁ ଏହା ଘୋର ଲଜ୍ଜାକର ବିଷୟ ହେଇଗଲା, ଆମର ଅପମାନ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କଥାରେ ଅଛି, ଲାଜ ମରଣରୁ ବଳି ଦୁଃଖ ଦିଏ। ଯେଉଁଠାରେ ଅପମାନ ମିଳେ, ଯେଉଁଠାରେ ଲାଜ ଲାଗେ, ତାହା ମୃତ୍ୟୁଠାରୁ ମଧ୍ୟ ଆହୁରି କଷ୍ଟ ଦେଇଥାଏ, ମୃତ୍ୟୁର ଯନ୍ତ୍ରଣା ଠାରୁ ମଧ୍ୟ ଆହୁରି ଯନ୍ତ୍ରଣାଦାୟକ ଅଟେ। ତେଣୁ ସେମାନେ କହୁଛନ୍ତି, ଲାଜ ତ ମରଣୁ ବଳିଲା। ଶ୍ରୀକୃଷ୍ଣ ବୀର୍ଯ୍ୟ ଆମ୍ଭ ଜନ୍ମ, ଶ୍ରୀକୃଷ୍ଣଙ୍କର ବୀର୍ଯ୍ୟରେ ଆମ୍ଭର ଜନ୍ମ। ଆଉ ଏହା ଶୁଣିକିରି ସମସ୍ତେ ହସିବେ। ଶ୍ରୀକୃଷ୍ଣଙ୍କର ବୀର୍ଯ୍ୟରୁ ଜନ୍ମ ହେଇକରି, ତାଙ୍କର ଔରସରୁ ଜନ୍ମ ହେଇକରି, ଶ୍ରୀକୃଷ୍ଣଙ୍କର ପୁତ୍ର ହେଇକରି, ବଡ଼ ଶକ୍ତିଶାଳୀ ପୁତ୍ର ସବୁ ହେଇକରି ମଧ୍ୟ ସେମାନେ ଏଇ ଛୋଟ କାମଟି, ଲୋକମାନଙ୍କ ଦୃଷ୍ଟିରେ, ଜନସାଧାରଣଙ୍କ ଦୃଷ୍ଟିରେ ତାହା ଅତି ଛୋଟ କାମଟି ଅଟେ, ଏଇ ସାଧାରଣ କାମକୁ ସେମାନେ କରିପାରିଲେ ନାହିଁ। ଏହା ଶୁଣି ସମସ୍ତେ ଆମକୁ କେବଳ ହସିବେ, ଉପହାସ କରିବେ। ରିପୁ ହସିବେ ଏହା ଶୁଣି, ରିପୁ ମାନେ ଶତ୍ରୁ, ଶତ୍ରୁମାନେ ଏଇ କଥା ଶୁଣି ହସିବେ। କିବା ବୋଲିବେ ଚକ୍ରପାଣି, ସମସ୍ତେ ତ ହସିବେ, ସେଇଟା ଅଲଗା କଥା। ତାପରେ ଏଇ କଥା ଯେତେବେଳେ ଜାଣିବେ ଚକ୍ରପାଣି, ଅର୍ଥାତ୍ ଆମ ସମସ୍ତଙ୍କର ପିତା, ଆମର ପିତା।
ଯେତେବେଳେ ଶୁଣିବେ, ସେ କ'ଣ ବୋଲି ଭାବିବେ, କ'ଣ ଚିନ୍ତା କରିବେ ଆମମାନଙ୍କୁ ନେଇକିରି? ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା। ପୁରେ ହସିବେ ବଧୂଜନେ। ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା। ରୋହିଣୀ ସୁତ ହେଉଛନ୍ତି କିଏ? ବଳରାମ। ବଳରାମ ବି ଯେତେବେଳେ ଏହା ଶୁଣିବେ, ସେ ଆମ ପ୍ରତି ନିଷ୍ଠୁର ଆଚରଣ କରିବେ, ଆମକୁ ଗାଳିଗୁଲଜ ବି କରିବେ, ନାନା ଦଣ୍ଡ ବି ଦେବାର ସମ୍ଭାବନା ରହିଛି। ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା। ପୁରେ ହସିବେ ବଧୂଜନେ ବସନ ଆଚ୍ଛାଦି ବଦନେ। ତାପରେ ଗୋପପୁରରେ, ପୁରେ ମାନେ ଏଠାରେ ଗୋପପୁରରେ ଯେତେ ବଧୂଗଣ ରହିଛନ୍ତି, ଗୋପାଙ୍ଗନା ସବୁ ରହିଛନ୍ତି, ସେମାନେ ସବୁ ହସିବେ, ଆମକୁ ଉପହାସ କରିବେ। କେମିତି ଉପହାସ କରିବେ? ମୁଖରେ, ପାଟିରେ। ସାଧାରଣତଃ ଗାଁ ଗହଳିରେ ଯେତେବେଳେ କୌଣସି ମଜା କଥା ବି ହୁଏ, ମାନେ ମଜା ଗଳ୍ପ ଆଲୋଚନା ଆଦି ଚାଲୁଥାଏ, ସେତେବେଳେ ସ୍ତ୍ରୀ ଲୋକମାନେ କ'ଣ କରନ୍ତି? ପାଟିରେ ହାତ ଦେଇକରି ହସନ୍ତି। ଝିଅମାନେ ପାଟିରେ ହାତ ଦେଇକରି, ପ୍ରାୟ ଆପଣମାନେ ଲକ୍ଷ୍ୟ କରିଥିବେ, ଅନେକ ସ୍ଥଳରେ ଏମିତି ହୁଏ। ଆଉ ପାଟିରେ ହାତ ଦେଇକି ହସନ୍ତି। ଆଉ ସ୍ତ୍ରୀ ଲୋକମାନେ ଯଦି ହେଇଥିବେ, ଏମିତି ପଣତ କାନିକୁ ଆଣିକିରି ଏମିତି ମୁହଁରେ ଜାକି ଦେବେ ଆଉ ହସିବେ। ସେଇ କଥା ଭାବୁଛନ୍ତି ଏଇ ଶ୍ରୀକୃଷ୍ଣଙ୍କର ପୁତ୍ରଗଣ ଯେ ପୁରର ନାରୀମାନେ ମଧ୍ୟ, ପୁରର ବଧୂମାନେ ମଧ୍ୟ ବସନ ଆଚ୍ଛାଦି କରି, ବସନ ମାନେ ଲୁଗା ଘୋଡ଼େଇକିରି ମୁହଁରେ ଆମକୁ ହସିବେ। ନିରାଶେ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କରଦେଇ। କିନ୍ତୁ ଆଉ କୌଣସି ଉପାୟ ନାହିଁ, ଆମେ ତ ଚେଷ୍ଟା କରି ମଧ୍ୟ ପାରିଲୁ ନାହିଁ କୃକଲାସଟିକୁ କୂପ ମଧ୍ୟରୁ ଉଦ୍ଧାର କରି। ତେଣୁ ଆମ ପାଖରେ ଆଉ ଏଇ କଥା ପ୍ରକାଶ ନ କରିବା ଛଡ଼ା ଆଉ ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ଅତି ନିରାଶ ହେଇକରି ସେମାନେ କୃଷ୍ଣ ନିକଟକୁ ଯାଇଛନ୍ତି, କୃଷ୍ଣଙ୍କ ନିକଟକୁ ଯାଇଛନ୍ତି ଏବଂ ବୋଲନ୍ତି ଶିରେ କର ଦେଇ, ମୁଣ୍ଡରେ ହାତ ଦେଇକି ସେମାନେ କହୁଛନ୍ତି, ଭୋ ଦେବ ଶୁଣ ସାବଧାନେ। ହେ ପିତୃଦେବ, ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଅଦ୍ଭୁତ କଥା ଘୋର ବନେ। ଆମେ ଯେଉଁ ବଣକୁ ଯାଇଥିଲୁ, ସେଠାରେ ଗୋଟେ ଅଦ୍ଭୁତ କଥା ଘଟିଲା। କ'ଣ? ବନ ଗହନେ ଅନ୍ଧକୂପ, ବନ ଗହନ ବନରେ ଗୋଟେ ଅନ୍ଧକୂପ ରହିଛି, ଅନ୍ଧାର କୂପ ରହିଛି। ତା ମଧ୍ୟେ କୃକଲାସ ରୂପ, ତା ମଧ୍ୟରେ ଗୋଟେ କୃକଲାସ ରହିଛି, କୃକଲାସ ରୂପକ ଜୀବଟିଏ ରହିଛି। ପର୍ବତ ପ୍ରାୟ ତା ଶରୀର, ତା ଶରୀର ଏମିତି ଛୋଟ ଏଣ୍ଡୁଅଟିଏ ନୁହେଁ, ସିଏ ଛୋଟ କୃକଲାସଟିଏ ନୁହେଁ, ପର୍ବତ ଭଳି ତାର ଆକାର। ପର୍ବତ ପ୍ରାୟ ତା ଶରୀର, ନ ଚଳେ ଅତି ଗୁରୁତର, ଗୁରୁତର ନୁହେଁ ଗରୁତର। ଟିକେ ବି ସେ ଚାଲି ପାରୁନାହିଁ, ଏତେ ଓଜନିଆ, ଏତେ ଭାରି ହେଇଛି ସେ କୃକଲାସଟି, ପର୍ବତ ଭଳିଆ ତାର ଶରୀରର ଆକାର ହେଇଯାଇଛି ଯେ ଟିକିଏ ବି ଚଳପ୍ରଚଳ ସେ କରିପାରୁନାହିଁ, ହଲଚଲ ବି ହେଇପାରୁନାହିଁ। ଓଟାରି ନପାରିଲୁ ବଳେ, ତାକୁ ଆମେ ବହୁତ ଚେଷ୍ଟା କରି ଦେଖିଲୁ ଟାଣିକିରି ବାହାର କରିବାକୁ କୂପ ମଧ୍ୟରୁ, ମାତ୍ର ଯେତେ ବଳ ପ୍ରୟୋଗ କଲେ ମଧ୍ୟ ତାକୁ ଆମେ ଟାଣି ପାରିଲୁ ନାହିଁ। ଟାଣନ୍ତେ ଚରଣ ନ ଚଳେ, ତାକୁ ଟାଣିଲେ ମଧ୍ୟ ତାର ପାଦ ଚଳୁନଥିଲା। ଅର୍ଥାତ୍ ସେ ଯଦି ଏମାନେ ଟାଣିଲା ଭିତରେ ତାର ଯଦି ପାଦ ଚଳେଇଥାନ୍ତା, ତାହେଲେ ହୁଏତ ଉପରକୁ ଉଠି ଆସି ପାରିଥାନ୍ତା, କିନ୍ତୁ ଟାଣିଲେ ମଧ୍ୟ ତାର କୌଣସି ଲାଭ ହେଲା ନାହିଁ, ତାର ପାଦ ଚଳିଲା ନାହିଁ। ଏ ବଡ଼ ଲଜ୍ଜା ବିପରୀତ। ଏଇ କଥା ଆମେ ଯେଉଁ ମାନେ ଅସମର୍ଥ ହେଲୁ ତାକୁ ଟାଣିବା ପାଇଁ, ଏହା ଅତି ଲଜ୍ଜାକର ବିଷୟ ଅଟେ, ଆଉ ସେଇଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ସେଇ କଥା ଯେତେବେଳେ ଶୁଣିଛନ୍ତି ଯଦୁନାଥ, ଅର୍ଥାତ୍ ଶ୍ରୀକୃଷ୍ଣ, ଯଦୁବଂଶର ଯିଏ ନାଥ, ଯାଦବ ବଂଶର ଯିଏ ନାଥ, ସ୍ୱାମୀ ଯିଏ, ସେଇ ଶ୍ରୀକୃଷ୍ଣ ଶୁଣିଛନ୍ତି, ସେ ହସୁଛନ୍ତି। ଶୁଣି ହସିଲେ ଯଦୁନାଥ, ବୋଲନ୍ତି ଚାଲ ଯିବା ବନେ, ପୋଏ ଧାଇଁଲେ ତୋଷ ମନେ। ତାପରେ ସେ ତାଙ୍କର ପୁତ୍ରମାନଙ୍କୁ କହୁଛନ୍ତି, ଚାଲ ବନକୁ ଏବେ ଯିବା, ତୁମେ କାହା କଥା କହୁଛ, ତାହା ସେଇ ଜୀବଟି କଥା, ଅପୂର୍ବ ଜୀବଟି କଥା ଯେଉଁ କହୁଛ, ଆମେ ତାକୁ ଟିକେ ଦେଖିବା। ତାଙ୍କ କଥା ଶୁଣି ପୋଏ ଧାଇଁଲେ ତୋଷ ମାନେ, ପୋଏ ମାନେ ଅର୍ଥାତ୍ ପୁତ୍ରଗଣ ତାଙ୍କ ସାଙ୍ଗରେ ଗଲେ, ଧାଇଁଲେ ମାନେ ଗଲେ। ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ, ଦେଖିଲେ ଘୋର ଅନ୍ଧକାର ନିର୍ଜଳ ତୃଣେ ମହାଘୋର। ଏହିପରି ଭାବରେ ସେ ନିଜ ପୁତ୍ରଗଣଙ୍କ ସହିତ ଘୋର ବନକୁ ଗଲେ, ଘଞ୍ଚ ବଣ ଭିତରକୁ ଗଲେ ଏବଂ ସେଇ କୂପକୁ ଯେତେବେଳେ ଅନେଇ ଦେଇଛନ୍ତି, କୂଅକୁ ଯେତେବେଳେ ଅନେଇ ଦେଇଛନ୍ତି, ଦେଖିଲେ ଭିତରଟା ପୁରା ଘୋର ଅନ୍ଧକାର ଦିଶୁଛି। ଏଭଳିକି ପାଣି ଅଛି କି ନାହିଁ ସେ କୂଅରେ ତାହା ବି ଜଣା ପଡ଼ୁନାହିଁ। ଆଉ କେବଳ ତୃଣରେ, କେବଳ ଘାସରେ ପରିପୂର୍ଣ୍ଣ ହେଇ ରହିଛି ସେଇ କୂଅଟି। ଅଦ୍ଭୁତ କୃକଲାସ କାଏ, ଆଉ କ'ଣ ଅଛି? ଗୋଟେ ଅଦ୍ଭୁତ ଜୀବଟିଏ ଅଛି, ବିରାଟ ଆକାରର ଗୋଟେ କୃକଲାସ ଅଛି, ତାର ଶରୀର ବିଶାଳକାୟ। ଦିଶଇ ଗିରିଶୃଙ୍ଗ ପ୍ରାୟ, ତାହା ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି କବି ଯେ ସେଇ କୃକଲାସଟି କେମିତି ଦେଖାଯାଉଛି। ଗିରିଶୃଙ୍ଗ ମାନେ ଗୋଟେ ପର୍ବତର ଶିଖର ଭଳିଆ, ବଡ଼ ପର୍ବତର ଶିଖର ଭଳିଆ ଦେଖାଯାଉଛି, ଶୃଙ୍ଗ, ବଡ଼ ଶୃଙ୍ଗଟିଏ ଭଳିଆ ଦେଖାଯାଉଛି। ଅଧୋବଦନ ଉର୍ଦ୍ଧ୍ୱଲାଞ୍ଜ, ଅଧୋବଦନ ମାନେ ତଳକୁ ମୁହଁ ହେଇଛି, ଉର୍ଦ୍ଧ୍ୱଲାଞ୍ଜ ଉପରକୁ ଲାଞ୍ଜ ହେଇଛି। ଦେଖି ଚକିତ ଦେବରାଜ, ତାକୁ ଦେଖିକିରି ଚକିତ ହେଇଯାଇଛନ୍ତି, ବିସ୍ମିତ ହେଇଯାଇଛନ୍ତି ଦେବରାଜ ଶ୍ରୀକୃଷ୍ଣ। ଦୟାସାଗର ଦେବହରି ତା ଲାଞ୍ଜ ବାମ କରେ ଧରି, ତାପରେ ସେ ହେଉଛନ୍ତି ଦୟାସାଗର, ସମସ୍ତଙ୍କ ପ୍ରତି ତାଙ୍କର ଦୟା ଭାବ କେତେ ଯେ ରହିଛି ତାହା ସମସ୍ତଙ୍କୁ ଗୋଚର। ତେଣୁ ସେ ଦୟାସାଗର ଦେବହରି, ସେଇ ଦେବହରି ଯିଏକି ଦୟାସାଗର, ସେ କ'ଣ କରିଛନ୍ତି? ତାର ଲାଞ୍ଜକୁ ବାମ କରରେ ଧରିଛନ୍ତି। ଡାହାଣ କରରେ ସାଧାରଣତଃ ଆମେ ଯେତେ ବଳ ପ୍ରୟୋଗ କରିବାର କାମ ସବୁ କରିଥାଉ, ଆଉ ଡାହାଣ ହାତ ହିଁ ଆମ ସମସ୍ତଙ୍କର ବିଶେଷ ଭାବରେ କାମ ଦେଇଥାଏ। ଆଉ ଯେତିକି ହାଲକା କାମ ସବୁ, ମାନେ ଓଜନିଆ କାମ ସବୁ ଡାହାଣ ହାତରେ କରୁ, ଆଉ ଟିକେ ସାଧାରଣ କାମ ବୋଲି ଯାହାକୁ ଭାବୁ ଆମେ ତାକୁ ବାମ ହାତରେ କରିଥାଉ। ଆଉ ସେହି ବାମ ହାତରେ ଶ୍ରୀକୃଷ୍ଣ ଅର୍ଥାତ୍ ଅତି ସାଧାରଣ ଭାବରେ ସେ ତାର ଲାଞ୍ଜଟିକୁ ବାମ କରରେ ଧରିଛନ୍ତି, ବାମ ହାତରେ ଧରିଛନ୍ତି। କୁପୁ ତୋଳିଲେ ଦାମୋଦର ମାଳା ଯେସନେ ମାଳାକାର, ମାନେ କେମିତି ତୁଳନା କରିଛନ୍ତି କବି ଦେଖନ୍ତୁ। ସେ ଯେଭଳି ଉଠେଇ ଆଣିଛନ୍ତି କୂଅରୁ ସେଇ କୃକଲାସଟିକୁ ବାମ ହାତରେ, ଦୟାସାଗର ନରହରି ଦେବହରି ତାକୁ ଯେଭଳି କୂପ ମଧ୍ୟରୁ ଉଠେଇ ଆଣିଛନ୍ତି ଅତି ମାନେ ଅନାୟାସରେ, ଅତି ସହଜରେ ଯେଭଳି ଭାବରେ ଉଠେଇ ଆଣିଛନ୍ତି, ଯେଭଳି କି ମାଳା ଯେସନେ ମାଳାକାର, ମାଳ ଗୁନ୍ଥି ସାରିଲା ପରେ ମାଳାକାରଟି ଯେଭଳି ସେଇ ମାଳାକୁ ଅନାୟାସରେ ଉଠେଇ ଦିଏ, ତାକୁ କଷ୍ଟ ଲାଗେ ନାହିଁ। ଅଥଚ ସେଇ ମାଳା ଯେଉଁମାନେ ପିନ୍ଧନ୍ତି ତାକୁ ଗଳାରେ ପିନ୍ଧିବା ପାଇଁ ମଧ୍ୟ ଓଜନିଆ ଲାଗେ, କିନ୍ତୁ ମାଳାକାରକୁ ତାହା ଓଜନିଆ ଲାଗେ ନାହିଁ, ଅନାୟାସରେ ତାକୁ ଯେମିତି ଉଠେଇ ଦିଏ, ଠିକ୍ ସେହିଭଳି କୂପରୁ କୃକଲାସଟିକୁ ବାମ ହାତରେ ଉଠେଇ ଆଣିଛନ୍ତି ଅତି ସହଜରେ ଦେବରାଜ ଶ୍ରୀକୃଷ୍ଣ। ତୋଳି ପକାନ୍ତେ ହୃଷିକେଶ ପ୍ରାଣ ଛାଡ଼ିଲା କୃକଲାସ। ତାପରେ ତାକୁ ଟେକି ଆଣିକିରି ଯେତେବେଳେ ଭୂମିରେ ପକେଇ ଦେଇଛନ୍ତି, ସେତେବେଳେ କୃକଲାସଟିର ଜୀବନ ଚାଲିଯାଇଛି, ଜୀବନ ଛାଡ଼ି ଯାଇଛି, ସେ ମୃତ୍ୟୁବରଣ କରିଛି। ଯେଣୁ ଲାଗିଲା କୃଷ୍ଣଙ୍କର ଦିବ୍ୟ ସ୍ୱରୂପ ହେଲା ତାର। ତାପରେ କୃଷ୍ଣଙ୍କର ହାତ ଲାଗିଛି ଯେହେତୁ ସେ ମୃତ୍ୟୁବରଣ କରିଛି ତଳେ ପକେଇ ଦେବାରୁ, କିନ୍ତୁ ତାରି ଭିତରୁ ଗୋଟେ ଦିବ୍ୟ ଶରୀର ଆସିକି ଛିଡ଼ା ହେଇଯାଇଛି, ଗୋଟେ ଦିବ୍ୟ ରୂପ ଧାରଣ କରିଛି ସେଇ କୃକଲାସଟି, ଆଉ ଯିଏକି ଆସି ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ଛିଡ଼ା ହେଇଯାଇଛି। ଉଦୟ ଗିରି ଶିଖେ ଶଶୀ ଯେସନେ ଗଗନେ ପ୍ରକାଶୀ, ମାନେ ପର୍ବତ ଶିଖରରେ ଶଶୀ ଯେଭଳି ଉଦୟ ହେଲା ପରେ ଆକାଶକୁ ଯାଆନ୍ତି, ଆକାଶରେ ତାଙ୍କର କିରଣ ବିତରଣ କରନ୍ତି ଏବଂ ଚାରିଆଡ଼େ ଖେଳିଯାଏ ତାଙ୍କର ସୁମଧୁର ଜ୍ୟୋତ୍ସ୍ନା, ସୁମଧୁର ଯେଉଁ ଆଲୁଅର ଯେଉଁ ବିକିରଣ ଯେଉଁ ଖେଳିଯାଏ, ଠିକ୍ ସେହିଭଳି ମାନେ ଶୁଦ୍ଧ ସୁବର୍ଣ୍ଣ ଦେହ, ଶୁଦ୍ଧ ସୁବର୍ଣ୍ଣ ଦେହ ଜଳି ଜଳଦେ ଯେସନେ ବିଜୁଳି। ପୁଣି କାହା ସହିତ ତୁଳନା କରିଛନ୍ତି କବି? ପ୍ରଥମେ କହୁଛନ୍ତି ଯେ ଶଶୀ ଯେଭଳି ପର୍ବତ ସେ ପାଖରୁ ଉଦୟ ହେଇ ସମଗ୍ର ଗଗନ ନିଜର ଜ୍ୟୋତ୍ସ୍ନା ବିକିରଣ କରେ, ଜ୍ୟୋତ୍ସ୍ନା ଖେଳେଇ ଦିଏ, ପୁଣି ଶୁଦ୍ଧ ସୁବର୍ଣ୍ଣରେ ଦେହ ଯେଭଳି ଝଟକି ଉଠୁଥାଏ, ପୁଣି ଜଳଦରେ ବିଜୁଳି ଯେଭଳି ଝଟକି ଉଠେ, ମେଘ ମଧ୍ୟରେ ବିଜୁଳି ଯେଭଳି ଝଟକି ଉଠେ, ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ଠିକ୍ ସେଇଭଳି ଅପୂର୍ବ ଶୋଭାମୟ ଦିଶୁଛି ସେଇ ଦିବ୍ୟ ଶରୀରଟି। ଆଉ କ'ଣ କରିଛି ସେ? ଦିବ୍ୟ ବସନ ପରିଧାନ କରିଛି, ମାନେ ବହୁତ ସୁନ୍ଦର, ଯାହାକି ଦେବତାମାନେ ପରିଧାନ କରନ୍ତି ସେଇଭଳିଆ ଅପୂର୍ବ ବସ୍ତ୍ର ସେ ପରିଧାନ କରିଛି, ଦିବ୍ୟ ବସନ ସେ ପରିଧାନ କରିଛି, ଆଉ ଗନ୍ଧମାଳ ମଧ୍ୟ ପକେଇଛି, ଯେଉଁଥିରେ କି ସୁଗନ୍ଧ ବାହାରୁଛି। ଗନ୍ଧ କହିଲେ ଦୁର୍ଗନ୍ଧ ବୋଲି ମୋଟେ ବୁଝିବେ ନାହିଁ। ଆମର ଚନ୍ଦନକୁ ଗନ୍ଧ ଚନ୍ଦନ ବୋଲି କୁହାଯାଏ, କିନ୍ତୁ ଚନ୍ଦନର ବାସ୍ନା ଦୁର୍ଗନ୍ଧ କି? ଦୁର୍ଗନ୍ଧ ଦିଏ କି? ତେଣୁ ଏଠାରେ ସୁଗନ୍ଧ ବୋଲି ବୁଝାଯିବ।
ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ଦିବ୍ୟ ବସନ ପରିଧାନ କରି, ଗନ୍ଧମାଳ ପରିଧାନ କରି ସେ ଯେଉଁ ଛିଡ଼ା ହେଇଛି ଶ୍ରୀକୃଷ୍ଣଙ୍କ ସାମ୍ନାରେ, ତାକୁ ଦେଖିକିରି ଏଇ ନନ୍ଦସୁତଗଣ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। ତାହା ଜାଣନ୍ତି କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନରଲୋକେ, ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ, ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ସବୁ କଥା କିନ୍ତୁ ଜାଣନ୍ତି ଶ୍ରୀକୃଷ୍ଣ। କ'ଣ ପାଇଁ ଏଇ ଦିବ୍ୟ ସ୍ୱରୂପଟି କୃକଲାସର ଆକାର ଧାରଣ କରିଥିଲା, କୃକଲାସର ଶରୀର ଧାରଣ କରିଥିଲା, ଏବେ କେମିତି ତାର ମୁକ୍ତି ହେଲା, ଆଉ ସେ ପୂର୍ବରୁ ପୂର୍ବଜନ୍ମରେ କ'ଣ ଥିଲା, କ'ଣ ପାପ କରିଥିଲା ବୋଲି ଏଇ କୃକଲାସର ଶରୀରଟି ଲାଭ କରିଥିଲା, ଏଇ ସବୁ ବିଷୟରେ ସେ ଜାଣିଛନ୍ତି। କାରଣ ସେ ହେଉଛନ୍ତି ଭଗବାନ, ଆଉ ଭଗବାନ ହିଁ ସବୁର ସୃଷ୍ଟିକର୍ତ୍ତା, ସେ ବା ନ ଜାଣନ୍ତେ କିପରି? ଜାଣି ଜାଣି ସେ ତାକୁ ପଚାରୁଛନ୍ତି। ବିଖ୍ୟାତ ଅର୍ଥେ ନରଲୋକେ, ନରଲୋକରେ ବିଖ୍ୟାତ ହେବ ବୋଲି, ନରଲୋକରେ ପ୍ରଚାରିତ ହେବ ବୋଲି, ମାନେ ସାଧାରଣ ଜନସାଧାରଣ ସମସ୍ତେ ଜାଣିପାରିବେ ବୋଲି ତାକୁ ସେ ପଚାରୁଛନ୍ତି। ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ତାର ମୁହଁକୁ ଚାହିଁକିରି ହସି ହସିକି ପଚାରୁଛନ୍ତି ବ୍ରହ୍ମରାଶି ଅର୍ଥାତ୍ ଶ୍ରୀକୃଷ୍ଣ, ତୁ ମହାଭାଗ ପୁଣ୍ୟ ଦେହି ଦେବତା ପ୍ରାୟ ମୁଁ ମଣଇ। ତୁ ତ ବଡ଼ ପୁଣ୍ୟ ପୁରୁଷଟିଏ, ବହୁତ ପୁଣ୍ୟ କାମ ତୁ କରିଛୁ, ତୁ ପୁଣ୍ୟ ଦେହି ହେ ମହାଭାଗ, ତୋତେ ମୁଁ ଦେବତା ବୋଲି ଜ୍ଞାନ କରେ। ଦେବତା ପ୍ରାୟ ମୁଁ ମଣଇ, କହ ତୁ କେବଣ ପୁରୁଷ। ତୁ ଏବେ କହ ଯେ ତୁ କେବଣ ପୁରୁଷ, କେଉଁ ପୁରୁଷ ତୁ ଅଟୁ? କିମ୍ପା ହୋଇଲୁ କୃକଲାସ, କେଉଁ ଅପରାଧ କଲୁ, କେଉଁ ପାପ କଲୁ ଯେଉଁଥିପାଇଁ କି କୃକଲାସ ଜନ୍ମ ତୁ ଲାଭ କଲୁ? କି ପାପ ବସୁ ଭୋଗ କରି, କେଉଁ ପାପ କରିଥିଲୁ ଯେଉଁଥିପାଇଁ ତୋତେ ଏତେ କଷ୍ଟ ଭୋଗ କରିବାକୁ ପଡ଼ିଲା? ଶରୀର ଅନ୍ଧକୂପେ ଭରି, କେଉଁ ପାପ କଲୁ ଯେ ତୋତେ ଏଇ ଶରୀର ମିଳିଲା ଆଉ ସେଇ ପାପ ଭୋଗ ତୁ କଲୁ, ପୁଣି ନିଜ ଶରୀରକୁ ଅନ୍ଧକୂପରେ ଭରିଦେଲୁ, ନିବଦ୍ଧ କଲୁ। ଏକୂପେ ଅଛୁ ଯେତେ କାଳ କହ ନ କରି ଅବହେଳ। ଏକୂପେ ଅଛୁ କେତେ କାଳ, ଏଇ କୂଅରେ ତୁ କେତେ କାଳ ଧରି ଏମିତି ପଡ଼ି ରହିଥିଲୁ, ଆଉ ତାହା କିଛି ବି ନ ଲୁଚେଇକିରି ଖୁବ୍ ଶୀଘ୍ର ମୋ ଆଗରେ ତୁ ପ୍ରକାଶ କର। ତୁହି ତ ନୋହୁ ପାପୀ ଜନ, ତୋତେ ଦେଖିଲେ ଜଣା ପଡ଼ୁନାହିଁ କି ତୁ ପାପ କରିଥିବୁ ବୋଲି, ତୁ ପାପୀଟିଏ ହେଇଥିବୁ ବୋଲି ମୋଟେ ଲାଗୁନାହିଁ। ତେଣୁ ତୁହି ତ ନୋହୁ ପାପୀ ଜନ, କହ ଏ କେବଣ ବିଧାନ। ତାହେଲେ କେମିତି କ'ଣ ବିଧାନ ହେଲା, କ'ଣ ବିଧାତାର ନିୟମ ହେଲା ଯାହାଫଳରେ କି ତୋତେ ଏଇ ଜନ୍ମ କୃକଲାସ ଜନ୍ମ ତୋତେ ପ୍ରାପ୍ତ ହେଲା? ଶୁଣିତେ ଯୋଗ୍ୟ ଯେବେ ମୁହିଁ, ଯଦି ଶୁଣିବା ପାଇଁ ମୁଁ ଯୋଗ୍ୟ ଅଟେ ତାହେଲେ କହ ନିର୍ଭୟ ଚିତ୍ତ ହୋଇ, ନିର୍ଭୟ ଚିତ୍ତରେ ତୁ ମୋ ଆଗରେ ସବୁ କଥା ପ୍ରକାଶ କର। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଆନନ୍ଦେ କହେ ନୃପମଣି। ତାପରେ କୃଷ୍ଣଙ୍କର ବାକ୍ୟ ଶୁଣି, କୃଷ୍ଣଙ୍କ ଠାରୁ ଅଭୟ ବାଣୀ ଶୁଣି ସବୁ କଥା ପ୍ରକାଶ କରୁଛି ସେଇ ଦିବ୍ୟ ସ୍ୱରୂପଟି, ଦିବ୍ୟ ଶରୀରଟି, ଯିଏକି ଜଣେ ରାଜା ଥିଲା ପୂର୍ବରୁ। ତେବେ ସେ କ'ଣ କହିଲା, ପୂର୍ବରୁ ସେ କେଉଁ ଦେହ ଧାରଣ କରିଥିଲା ଆଉ କ'ଣ ପାପ କରିବାରୁ ତାକୁ କୃକଲାସ ଜନ୍ମ ମିଳିଲା, ତାହା ଜାଣିବା ଆମେ ଏହାର ପରବର୍ତ୍ତୀ ଭାଗରେ, ଭିଡ଼ିଓଟିର ପରବର୍ତ୍ତୀ ଭାଗରେ। ଆଜି ଏତିକିରେ ଭିଡ଼ିଓଟି ଆମେ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବା ପାଇଁ ମୋଟେ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ ଯଦି କରିନଥିବେ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ନିଶ୍ଚିତ ଭାବରେ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇଯିବେ। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ଅଂଶ ସବୁ ଆମେ ଆଲୋଚନା କରିବା।